ଏବେ ଆସନ୍ତୁ ବାଲେଶ୍ୱର ଜିଲ୍ଲାର ଜଣେ ମହିଳାଙ୍କୁ ଭେଟିବା, ଯିଏ ନିଜ ଚମକରେ ଅନ୍ୟମାନଙ୍କୁ ଚମକାଉଛନ୍ତି, ଅନେକଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଏହି ମହିଳା ଜଣଙ୍କ ଗାଁର ମହିଳାମାନଙ୍କୁ ଟ୍ରେନିଂ ଦେଇ ବେତ ଓ ବାଉଁଶରେ ବିଭିନ୍ନ ଜିନିଷ ତିଆରି କରୁଛନ୍ତି ଆଉ ତାକୁ ରାଜ୍ୟ ବାହାରେ ବିକ୍ରି କରି ରୋଜଗାର କରୁଛନ୍ତି। କିଭଳି ଜଣେ ମହିଳାଙ୍କ ପ୍ରଚେଷ୍ଟା ଅନେକ ମହିଳାଙ୍କ ଜୀବନଧାରାରେ ପରିବର୍ତ୍ତନ ଆଣିଛି, ଦେଖନ୍ତୁ। ଜୀବନ ଯୁଦ୍ଧରେ କେବେ ବି ହାରିନାହାନ୍ତି ସେ। ଅଭାବ ଅନଟନ, ଦୁଶ୍ଚିନ୍ତା ତାଙ୍କ ଚଲାପଥରେ କେବେ ବି ଅନ୍ତରାୟ ସୃଷ୍ଟି କରିପାରିନି। ନିଜେ ରୋଜଗାର କରିବା ସହିତ ଗାଁ ମହିଳାଙ୍କୁ କରୁଛନ୍ତି ରୋଜଗାରିଆ। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି ଗାଁର ସରୋଜିନୀ ଦାସ, ଯିଏ ଏବେ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ। ବାଉଁଶ ଓ ବେତରେ ତିଆରି ଅଳଙ୍କାର, ଫୁଲତୋଡ଼ାରୁ ଆରମ୍ଭ କରି ଝୁଲା, ଡାଲା, ନୌକା ଭଳି ଘରସଜ୍ଜା ଜିନିଷ ଗଢ଼ନ୍ତି ସରୋଜିନୀ। ତା ସହିତ ଗଢ଼ୁଛନ୍ତି ଅନେକଙ୍କ ଭବିଷ୍ୟତ। ଗାଁର 15ରୁ 20 ଜଣ ମହିଳା ଓ ଝିଅମାନଙ୍କୁ ନିଜେ ପ୍ରଶିକ୍ଷଣ ଦେଉଛନ୍ତି। ରକମ ରକମର ଜିନିଷ ତିଆରି କରି ତାକୁ ରାଜ୍ୟ ବାହାରେ ବିକ୍ରି କରି ସମସ୍ତଙ୍କୁ ରୋଜଗାରକ୍ଷମ କରିଛନ୍ତି।
ମୁଁ ଏଠି ଜାମଝାଟିରେ 9 ବର୍ଷ ହେଲାଣି କରୁଛି କାମ। ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର 2 ବର୍ଷ ଟ୍ରେନିଂ କରିଛି। ଆର ଆଡ଼ଭାନ୍ସ କୋର୍ସ ତ୍ରିପୁରା ଅଗରତାଲାରୁ କରିଛି। ଆର ଡିଜାଇନିଂ କୋର୍ସ ଅହମ୍ମଦାବାଦରୁ ବି କରିଛି। ତାପରେ ମୁଁ ନିଜେ ଆତ୍ମନିର୍ଭରଶୀଳ ହେଇ ନିଜେ ନିଜର କାମ କରୁଛି।
ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଶିଖିଛି। Flower pot, pen stand, table, chair, ବାଉଁଶ ମୂଳରେ ବିଭିନ୍ନ ପ୍ରକାର ଡିଜାଇନ୍ ଶିଖିଛି। ବାଉଁଶର ଡିମାଣ୍ଡ ବହୁତ ଅଧିକା ଥିବାବେଳେ ଆମର ପ୍ରଡ଼କ୍ଟ କମିଯାଇଛି। ସେଥିପ୍ରତି ଆମେ ବହୁତ ଦୁଃଖିତ। ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମର ଯଦି ବାଉଁଶ ଜଙ୍ଗଲଟେ ତିଆରି ହୁଅନ୍ତା କିଛି ମାତ୍ରାରେ, ଆମେ ସେଇଥିରୁ କାମ କରି ଭଲ ଦୁଇ ପଇସା ଇନକମ୍ କରିପାରନ୍ତୁ।
ସୋର ଥାନା କେଦାରପୁର ତୁଣ୍ଡପଡ଼ା ଗାଁର ଦେବେନ୍ଦ୍ରନାଥ ଓ ଶଶିପ୍ରଭା ଦାସଙ୍କ ସାନ ଝିଅ ସରୋଜିନୀ କେଦାରପୁର ହାଇସ୍କୁଲରେ ପାଠ ସାରି ଭୁବନେଶ୍ୱରରେ ରାଜଧାନୀ ମହାବିଦ୍ୟାଳୟରୁ +2 ଓ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ବଡ଼ ଭଉଣୀଠାରୁ ପ୍ରେରଣା ପାଇ ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ କଟେଜ୍ ଇଣ୍ଡଷ୍ଟ୍ରିରେ 2 ବର୍ଷ ବେତ ଓ ବାଉଁଶରୁ ଶିକ୍ଷା ଲାଭ କରି ତ୍ରିପୁରାରୁ ଆଡଭାନ୍ସ କୋର୍ସ କରିଥିଲେ। ସେହି ଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ସରୋଜିନୀ।
ଆଗରୁ ଇଚ୍ଛା ଥିଲା ଯେତେବେଳେ, ଶିଖିବା ପାଇଁ ଇଚ୍ଛା ଥିଲା ଯେହେତୁ ଶିଖୁଛି ଆଉ ଏଠି ଟ୍ରେନିଂ ନେଉଛି। ଆଉ ଆମର ସବୁ ବିଭିନ୍ନ ପ୍ରକାର ଡିଜାଇନ୍ର ତିଆରି ହେଉଛି ବାଉଁଶର। ଆମେ ବାଉଁଶର ଡିଜାଇନ୍ ତିଆରି କରିକି ଏହାକୁ ନିର୍ଭରଶୀଳ କରିଦେଇଛେ। ଯେହେତୁ ବାଉଁଶର ଶିଳ୍ପ ଗୋଟେ ଭଲ ଜିନିଷ ବୋଲି ଆମେ ଶିଖିକି ଏଇଟାକୁ ଜୀବିକା ବୋଲି ଭାବି ଦେଇଛୁ।
ରାଜ୍ୟ ଭିତରେ ଓ ବାହାରେ ଅନେକ ସରକାରୀ କାର୍ଯ୍ୟକ୍ରମଗୁଡ଼ିକରେ ସରୋଜିନୀ ପ୍ରଶିକ୍ଷଣ ଦେଇଛନ୍ତି। ତାଙ୍କ ହାତ ତିଆରି ବେତ ଓ ବାଉଁଶ ଜିନିଷ ଚେନ୍ନାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ସହିତ ଦେଶ ବାହାର ପ୍ରଦର୍ଶନୀରେ ବି ସ୍ଥାନ ପାଇଛି। ରାଜ୍ୟ ସରକାର ଓ ବହୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସରୋଜିନୀ। ହେଲେ ଏତେ ସବୁ ପରେ ବି ତାଙ୍କର ଗୋଟିଏ ଦୁଃଖ, ଭଲ ଘର ଖଣ୍ଡେ ନାହିଁ।
ଆମର ରାଜ୍ୟ ସରକାରଙ୍କ ତରଫରୁ ଷ୍ଟେଟ୍ ଡିଜାଇନିଂ ଆୱାର୍ଡ଼ ପାଇଛି। ତା ସହିତ ବାଲେଶ୍ୱର ଏକ୍ସପୋରୁ ବି ମଧ୍ୟ ପାଇଛି। ଏମ୍ଏସ୍ଏମ୍ଇରୁ ମୁଁ ବି ଆୱାର୍ଡ଼ ପାଇଛି। ସ୍ୱର ମହୋତ୍ସବରେ ପାଇଛି। ଏମିତି ଛୋଟ ବଡ଼ ତ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ବି ପାଇଛି।
ସରୋଜିନୀଙ୍କ ପାଇଁ ଗାଁରେ ମହିଳାମାନେ ଆଜି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଆଉ ସରୋଜିନୀ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି ଗାଁରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।